ଶ୍ରୀମନ୍ଦିର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୁରୀ ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିଛି। ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ 3 ଜଣ ଅଭିଯୁକ୍ତ ଫେରାର ଥିବା ତାଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ କାଳିଆ ସିଂହାରୀ, ଦୋଳଗୋବିନ୍ଦ ସିଂହାରୀ ସମେତ ସହଯୋଗୀ ବାବା ମହାପାତ୍ର, କାଳୁ ପାଣିଗ୍ରାହୀ, ମୁନା ପାତ୍ର, ସନ୍ଦୀପ ଜେନା ଗିରଫ କରାଯାଇଛି। 30 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା ଏହି ହତ୍ୟାକାଣ୍ଡ ପାଇଁ। ଗତ 2012 ମସିହା ଅଗଷ୍ଟ 22 ତାରିଖରେ ସେବାୟତ ଗୁନୁ ସିଂହାରୀ ହତ୍ୟାକାଣ୍ଡ ଘଟଣାର ପ୍ରତିଶୋଧ ପାଇଁ ଏହି ଘଟଣା ଘଟିଥିବା ପୋଲିସକୁ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ଗୁନୁ ହତ୍ୟାକାଣ୍ଡ ଘଟଣାରେ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀ ସାମିଲ ଅଭିଯୋଗରେ ଗିରଫ ହୋଇଥିଲେ। ପରେ ପ୍ରମାଣ ଅଭାବରୁ କୃଷ୍ଣଚନ୍ଦ୍ର ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଏହି ଘଟଣାରେ ପ୍ରତିଶୋଧ ପରାୟଣ ହୋଇ ଗୁନୁ ସିଂହାରୀଙ୍କ ଭାଇ କାଳିଆ ସିଂହାରୀ ଓ ପୁତୁରା ଦୋଳଗୋବିନ୍ଦ ସିଂହାରୀ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ତଥ୍ୟ ମିଳିଛି। ସେପଟେ ଏକ ଜମି କାରବାରକୁ ନେଇ ଏହି ହତ୍ୟାକାଣ୍ଡ ଘଟଣା ଘଟିଥିବା ମଧ୍ୟ ଅନ୍ୟ ଏକ ଦିଗ ଆସୁଛି। ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୁରୀ ଏସ୍ପି କହିଛନ୍ତି।
ପୂର୍ବରୁ 16 ତାରିଖ ଦିନ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ସେଠି ଏଫଆଇଆର ନେମ୍ଡ ଯେଉଁ ଏଫଆଇଆର ହେଇଥିଲା, 6 ଜଣ ଏଫଆଇଆର ନେମ୍ଡ ଆକ୍ୟୁଜ୍ ଥିଲେ। ତାକୁ ଆମେ ସେ କେସ୍କୁ ଆମେ ଟପ୍ ପ୍ରାୟୋରିଟିରେ ନେଲୁ। ମଲ୍ଟିପଲ୍ ଟିମ୍ର ଗଠନ କରାହେଲା। ଆଜ୍ ଅଫ୍ ନାଉ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ଏଫଆଇଆର ନେମ୍ଡ ଯେଉଁ 6 ଜଣ ଆକ୍ୟୁଜ୍ ଅଛନ୍ତି, ତା ଭିତରେ 3 ଜଣ ଗିରଫ ହେଇଛନ୍ତି। 3 ଜଣ ଭିତରେ 2 ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି और ଜଣେ ଲୋକ ମାଷ୍ଟର ମାଇଣ୍ଡ, ଯାହାକୁ ସେ ୟୁଜ୍ କଲେ ଜଘନ୍ୟ କାଣ୍ଡ କରିବାକୁ, ସେ 3 ଜଣ ଗିରଫ ହେଇଛନ୍ତି। और 2 ଜଣ जो ଏଫଆଇଆର ରେ ନାହିଁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ 2 ଜଣ ବି ଗିରଫ ହେଇଛନ୍ତି। ଆଜ୍ ଅଫ୍ ନାଉ ଆମେ 6 ଜଣକୁ ଏ କେସ୍ରେ ଗିରଫ କରୁଛୁ। ଆଜି ତାଙ୍କର କୋର୍ଟ ଚାଲାଣ ହେବ। और जो 3 ଜଣ ରହିଯାଇଛନ୍ତି, ସେମାନେ ଏବେ ତାର ମଲ୍ଟିପଲ୍ ରେଡ୍ ଚାଲିଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବ। ପ୍ରାଇମା ଫେସି जो ବାହାରୁଛି, जो ଗୁନୁ ସିଂହାରୀ ହତ୍ୟାକାଣ୍ଡରେ जो ଲିଙ୍କ जो ବାହାରିଲା, ତାର ଏବେ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଅଛି। ପ୍ରାଇମା ଫେସି ସେଇ ଜାଗାକୁ ଆଙ୍ଗଲ ଯାଉଛି କି ପ୍ରତିଶୋଧ ନେଇ ୟା କିଛି ମୋଟିଭ ନେଇ ସେମାନେ ତାକୁ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି। ଫର୍ଦର ଡିଟେଲ୍ଡ ଏବେ ତାର ଇନଭେଷ୍ଟିଗେସନରେ ଚାଲିଛି। ସେକେଣ୍ଡ जो ଅପସନ୍ ଥିଲା କି ଲ୍ୟାଣ୍ଡ ଡିଲ୍ जो ପାଇଁ ହେଇଥିଲା, ସେଟା ବି ଆମେ ତଦନ୍ତ ପ୍ରିଭ୍ୟୁରେ ରଖିଲେଣି, ଲେକିନ ପ୍ରାଇମା ଫେସି ଆମେ ତାକୁ ସେଇ ଆଙ୍ଗଲ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।